ରାୟଗଡା ସହରର ଗୁର୍ଖାସାହିରେ ଜଣେ ନବଜାତ ଶିଶୁପୁତ୍ରର ମୃତଦେହକୁ କୁକୁରମାନେ ଝୁଣାଝୁଣି କରି ଖାଉଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଦଳେ କୁକୁର ଶିଶୁର ଛାତିରୁ ମୁଣ୍ଡ ପର୍ଯ୍ୟନ୍ତ ଟାଣି ଉଟାରି ଖାଇ ଦେଇଛନ୍ତି। ଅନ୍ୟପକ୍ଷରେ କିଏ ଓ କାହିଁକି ମୃତ ଶିଶୁର ମୃତଦେହକୁ ଗୁର୍ଖାସାହି ନିକଟରେ ଛାଡ଼ି ଦେଇ ଚାଲିଗଲା, ତାହା ସ୍ପଷ୍ଟ ହୋଇନାହିଁ। ତେବେ ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ପ୍ରାୟ 11ଟା ସମୟରେ ସାହି ମୁଣ୍ଡରେ କୁକୁରମାନେ ଏକ ମୃତ ଶିଶୁର ଦେହ ଖାଉଥିବା ବେଳେ ସେଠାକାର ମହିଳାମାନେ ତାକୁ ଦେଖିଥିଲେ। ତେବେ ସେମାନେ କୁକୁରକୁ ଘଉଡ଼ାଇ ଦେବାରୁ କୁକୁର ମୃତ ଶିଶୁର ଦେହଟିକୁ ଧରି ସ୍ଥାନୀୟ ଜଙ୍ଗଲକୁ ଚାଲି ଯାଇଥିଲା। ତେବେ ସେହି ମୃତ ଶିଶୁଟି ଆସିଲା କେଉଁଠୁ ଓ କିଏ ଫୋପାଡ଼ି ଦେଇ ଚାଲିଗଲା, ତାହା ବର୍ତ୍ତମାନ ସେହି ଅଞ୍ଚଳ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, 12ଟା ବେଳକୁ ଦେଖିଲୁ ଆମେ। ଆଉ ଫିଙ୍ଗି ପାରିବୁ ନାହିଁ ବୋଲି କମ୍ପ୍ଲେନ୍ କଲୁ। ଆଉ ହଁ, କୁକୁର ମାନେ ଝିକା ଝିକର ଆଣିଥିଲେ। ତାଙ୍କ ମାନେ ଆହୁରି ଝଗଡ଼ା ଲାଗୁଥିଲେ କୁକୁର ଯାକ। କୁକୁର ଯାକ ଖାଇଥିବାରୁ ସେ ପିଲାଟା ପଡୁଛି ସେଠି।
କ'ଣ?
କୁକୁର ଖାଇଛି।
ହାତ, ମୁଣ୍ଡ ସବୁ ଖାଇ ଦେଇଛି।
ଖାଇ ଦେଇଛି।
ଆଜି ସକାଳେ ଦେଖିଛି ସେ ପିଲାକୁ, ମୁଣ୍ଡ ଅଛି ନାହିଁ, ହାତ ନାହିଁ, ଦିଟା ହାତ ନାହିଁ, ଦେହ ଅଛି, ଗୁଡ଼ ଅଛି। ସେଇଟା କୁକୁର ତାଙ୍କେ ଝଗଡ଼ା ଲାଗୁଛି କହିକି 12ଟା ବେଳେ ଆମେ ଆସିକି ଦେଖିଲୁ। ବାହାରେ ଦେଖିଲା ବେଳକୁ ପଡ଼ିଛି ସେଇଟା। ଆଉ କୁକୁର ଅଣ ଖାଇକି ଝିକି ଆଣିଛି ପୁରା କହିକି ଆମେ ଭାବିଲୁ।
ଜଣା ନାହିଁ।
ହଁ, କୁକୁର ଅଣ ଝିକି ଆଣିକି ଖାଉ ତାଙ୍କେ ଖାଉ ଖାଇଛି ପୁରା କହିକି ଆମେ ସେଇଟା ଭାବିକି ଦେଖିଲୁ, ଆମେ ଆସିକି କହିଲୁ ଆଉ।
ରାୟଗଡା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।